ମୁଁ ଆବେଦନ କରିଥିଲି। ଆଉ ଆପଣମାନେ ଜାଣିଛନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପ୍ରଗମନ ଆପ୍ ପ୍ରଚଳନ କରିଥିଲେ। ପ୍ରଗମନ ଆପ୍ ଅନୁଯାୟୀ ମୋ ନାଁ ପଞ୍ଜୀକୃତ କରିକିରି ଆବେଦନ କରିଥିଲି। ସେ ଅନୁଯାୟୀ ପଞ୍ଜୀକୃତ ହେଇଥିବା ନାଁ, ଟେଲିଫୋନ୍ ନମ୍ବରକୁ ନେଇକିନା ମୋର କିଛି ପ୍ରଗମନ ଆପ୍ରେ କିଛି ଫଲ୍ଟ ଥିଲା, ଯାହାଦ୍ୱାରା କି ରିସିଭ୍ କରୁନଥିଲା। ମୁଁ ଆସିଥିଲି PCC ଅଫିସରେ ପ୍ରଗମନ କାର୍ଯ୍ୟାଳୟକୁ। ସେଦିନ ମୁଁ 2 ଦିନ ଲାଗିଲା ସେ ସର୍ଟ ଆଉଟ୍ କରିବା ପାଇଁ। ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ପ୍ରଗମନ ଆପ୍ କାର୍ଯ୍ୟାଳୟରେ ଥିବା ଆମର ପ୍ରଭାରୀ ଅଜୟ କୁମାରଙ୍କର କାର୍ଯ୍ୟାଳୟରେ ନିୟୋଜିତ ଥିବା କର୍ମଚାରୀମାନେ ସନ୍ଧ୍ୟା, ମୁଁ ତାଙ୍କ ନମ୍ବର ମୋ ପାଖରେ ନଥିଲା, ସେମାନେ ହୋଟେଲ କଳିଙ୍ଗ ଅଶୋକକୁ ମୋତେ ହ୍ୱାଟ୍ସଆପ୍ କଲିଂରେ ଡାକିଲେ ମୋତେ ଯିବାକୁ। ଆମେ କହୁଛୁ, ଆପଣ ଆସନ୍ତୁ ଟିକେ। ମୁଁ ଗଲା ପରେ ସେମାନେ ସେଠିରେ ପ୍ରଗମନ ଆପ୍ରେ ମୁଁ ତା'ର ଭୋଟିଂ କରୁଥିଲି, ବୁଥ୍ କମିଟିର ଯେଉଁ ସବୁ ଲିଷ୍ଟ ଗୁଡ଼ାକ କରୁଥିଲି। କିନ୍ତୁ ମୋତେ ସେଠାରେ 40 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ମୋତେ 40 ଲାକ୍ସ ଡିମାଣ୍ଡ କଲେ।